ପିଜୁଳି ଦେଖାଇଲା ରୋଜଗାରର ରାହା। ଚାକିରି ଛାଡ଼ି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିରୋଳି ଗାଁରେ ନଟବର ବିଶ୍ୱାଳ 5 ଏକର ଜମିରେ କରିଛନ୍ତି ପିଜୁଳି ଚାଷ। ପିଜୁଳି ଚାଷରେ ବର୍ଷକୁ 2 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର।
ପିଜୁଳି ବଗିଚାରେ ଫଳିଛି ସୁନ୍ଦର ସୁନ୍ଦର ପିଜୁଳି। ଗଛରେ ଓହଳିଛି କଞ୍ଚା ପିଜୁଳି ଓ ପାଚିଲା ପିଜୁଳି। ଆଲାହାବାଦ ପିଜୁଳି, କାଶୀ ବିଶ୍ୱନାଥ ସଫେଦ ଓ ବିଭିନ୍ନ କିସମର ପିଜୁଳି ଚାଷ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ବିରୋଳି ଗାଁରେ ନଟବର ବିଶ୍ୱାଳ 5 ଏକର ଜମିରେ କରିଛନ୍ତି ପିଜୁଳି ଚାଷ। ଘର ଯାଜପୁର ଜିଲ୍ଲା ବରହଟା ଗାଁରେ। ରାଉରକେଲା ଇସ୍ପାତ କାରଖାନାରେ ବୈଷୟିକ ବିଭାଗରେ ଚାକିରି କରିଥିଲେ ନଟବର। ପିଜୁଳି ଚାଷ ପ୍ରତି ତାଙ୍କର ଇଚ୍ଛା ହେଲା। ଚାକିରି ଛାଡ଼ି ଏବେ ପିଜୁଳି ଚାଷ କରୁଛନ୍ତି ନଟବର। 12 ଫୁଟ ଅନ୍ତରାଳରେ ପ୍ରାୟ 1500 ପିଜୁଳି ଗଛ ଲଗାଇଛନ୍ତି। ଅନ୍ୟ 3 ଏକର ଜମିରେ ବିରି, କଦଳୀ, ସାରୁ ଓ ସପୁରୀ ଚାଷ ମଧ୍ୟ କରୁଛନ୍ତି। ପିଜୁଳି ଚାଷରେ ବର୍ଷକୁ 2 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର।
ଏଠି ମୁଁ ପିଜୁଳି ଚାଷ କରିଛି, ଆଲାହାବାଦ ସଫେଦ ନୂଆ କିସମର ପିଜୁଳି ଚାଷ କରିଛି।
କେତେ ଏକର ଜାଗାରେ କରିଛନ୍ତି?
ଏଠି 5 ଏକର ଜମି ଉପରେ ମୁଁ କରିଛି। ଆଉ ଆଗକୁ ବି ମଧ୍ୟ ଆହୁରି ଅଧିକ ବଢ଼େଇବା ପାଇଁ ବି ଇଚ୍ଛା ଅଛି।
ଆଉ କ'ଣ କ'ଣ ଚାଷ କରୁଛନ୍ତି?
ଆଉ ଇଣ୍ଟରକଲଚର ହିସାବରେ ବିରି ହେଇଛି, କଦଳୀ ହେଇଛି, ସପୁରୀ ହେଇଛି, ଏମିତି ଚାଷ ହେଇଛି। ଆଉ
ବାପା ଏସବୁ କରୁଛନ୍ତି, ମୁଁ ବି ସମୟ ମୋ ହିସାବରେ ଦେଇକି ଏଠି ତାଙ୍କୁ ସହଯୋଗ କରୁଛି। ଆଉ ମୁଁ ଚାହୁଁଛି ଭବିଷ୍ୟତରେ ଏଇଟା ବଡ଼ ହେଲେ ଆମେ ବି ଏଇଠି ଏନଗେଜ୍ ସହିତ ଅଲଗା ପିଲାମାନଙ୍କୁ ଏନଗେଜ୍ କରେଇବୁ। ଭଲ ଲାଗୁଛି, ଫାର୍ମ କରିଛୁ, ଖୁସି ଲାଗୁଛି।
ପିଜୁଳି ଚାଷ ସହ ପିଜୁଳି ସାରଣୀ ମଧ୍ୟରେ ଏବେ ବିରି ଚାଷ କରିଛନ୍ତି। ବିରି ଉଠିଲା ପରେ ଅନ୍ୟ ରବି ଚାଷ କରିବେ ନଟବର। ତାଙ୍କର ଏହି ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ବିନା ସରକାରୀ ସହାୟତାରେ ପିଜୁଳି ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନଟବରଙ୍କୁ ଯଦି ସରକାରୀ ସାହାଯ୍ୟ ମିଳନ୍ତା, ଏହି ଚାଷକୁ ଆହୁରି ବ୍ୟାପକ କରିପାରିବେ ବୋଲି ମତ ପ୍ରକାଶ ପାଇଛି।
ଉଦ୍ୟାନ ବିଭାଗ ତାଙ୍କ ପ୍ରତି ଶୁଭଦୃଷ୍ଟି ପକାଇ ତାଙ୍କ ଚାଷରେ ସହଯୋଗ କରାଇ ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ସେ କେମିତି ଚାଷ କରିବେ ଏବଂ ଏ ଚାଷ କିପରି ଅଗ୍ରଗତି କରିପାରିବେ, ଯେ ସହଯୋଗ କରିବେ, ନିଶ୍ଚିତ ଭାବେ ଏ ଚାଷ ଭଦ୍ରକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସରକାର ତାଙ୍କୁ ଟିକେ ପ୍ରୋତ୍ସାହନ ଯୋଗାଇ ଦେବେ, ଟିକେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବେ, ଟିକେ ତାଙ୍କୁ ଯେଉଁ ତାଙ୍କର ଅଧିକାରୀ ଆସିକି ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବେ, ସେ ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ଲୋକମାନେ ମଧ୍ୟ ଖୁସିରେ ପିଜୁଳି କମ୍ ପଇସାରେ କିଣିକି ଖାଇପାରିବେ।
ଜିଲ୍ଲା ଉଦ୍ୟାନ ବିଭାଗ ନଟବର ବିଶ୍ୱାଳଙ୍କ ଏହି ପିଜୁଳି ଫାର୍ମକୁ ଆସି ତାର ସ୍ଥିତି ଦେଖି ତାଙ୍କୁ ଉନ୍ନତମାନର ଜ୍ଞାନକୌଶଳର ଶିକ୍ଷା ଦେବା ସହିତ ତାଙ୍କୁ ସହାୟତା କଲେ ସେ ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲାର ପିଜୁଳି ଆବଶ୍ୟକତାକୁ ମେଣ୍ଟାଇ ପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ଷୋଳମପୁର ବିରୁଳି ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।